ଖ୍ରୀଷ୍ଟମାସ ଟ୍ରି, ସ୍ନୋ ବଲ ଓ ରଙ୍ଗାରଙ୍ଗ ଆଲୋକମାଳାରେ ଝଲସୁଛି ରାଜ୍ୟର ବିଭିନ୍ନ ଚର୍ଚ୍ଚ। ପ୍ରଭୁ ଯୀଶୁଙ୍କୁ ସ୍ବାଗତ କରିବାକୁ ସବୁଠି ସରିଛି ପ୍ରସ୍ତୁତି। ଚର୍ଚ୍ଚ ପରିସରରେ ଯୀଶୁଙ୍କ ଜନ୍ମ ସମୟର ଦୃଶ୍ୟକୁ ଦେଖାଇବା ପାଇଁ ବିଭିନ୍ନ ପ୍ରକାର ମୂର୍ତ୍ତି ସହିତ କୁଡିଆ ଘର ବି ପ୍ରସ୍ତୁତ କରାଯାଇଛି। ବଡ଼ଦିନକୁ ଅତି ଧୁମଧାମରେ ପାଳନ କରିବା ପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଭିତରେ ପ୍ରବଳ ଉତ୍ସାହ। ଖ୍ରୀଷ୍ଟମାସ ଓ ବଡ଼ଦିନ ପାଇଁ କନ୍ଧମାଳ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ସେପଟେ ପୁରୀ ଗୋଲଡେନ୍ ବିଚ୍ରେ ବାଲିରେ ନିର୍ମିତ ହୋଇଛି ବିଶ୍ୱର ସର୍ବବୃହତ ବିଶାଳକାୟ ଶାନ୍ତାକ୍ଲୁଜ। ୱାର୍ଲଡ ଗ୍ଲୋବକୁ ଶାନ୍ତାକ୍ଲୁଜ ଧାରଣ କରିଛନ୍ତି। ଏହି ବାଲୁକା କଳା ମାଧ୍ୟମରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠାର ବାର୍ତ୍ତା ଦେଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। 22 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଆପେଲ ଶାନ୍ତାକ୍ଲୁଜର ଚଉଡ଼ା 45 ଫୁଟ, ଲମ୍ବା 60 ଫୁଟ ରହିଛି। ଲାଗିଛି ଦେଢ଼ ଟନ୍ରୁ ଅଧିକ ଓଜନର ଆପେଲ। ଏହାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କର ଭିଡ଼ ଜମିଛି।
ଆମେ ଡିପ୍ଲୟ କରୁଛୁ 27 ପ୍ଲାଟୁନ୍ସ ଫୋର୍ସକୁ ଡିପ୍ଲୟ କରୁଛୁ ଆଉ ତାପରେ 82 SI and ASI ମାନଙ୍କର ଡିପ୍ଲୟ କରିଦେଇଛୁ। ଆଣ୍ଡ ସେଇଟା ମାନେ ସୁପରଭିଜନ କରିବା ପାଇଁ ଆମର 17 ଇନ୍ସପେକ୍ଟର୍ସ ଅଛନ୍ତି और 7 SDPO, 1 DSP और 1 ଆଡିସନାଲ SP କୁ ଦିଆହେଇଛି।
ବିଶ୍ୱର ସବୁଠାରୁ ଆପେଲରେ ତିଆରି ବଡ଼ ସାନ୍ତାକ୍ଲଜ ପୁରୀ ବେଳାଭୂମିରେ ଏବଂ ଯାହାକି 1.5 ଟନ୍ସ ଅଫ୍ ଆପେଲକୁ ଆମେ ଇନଷ୍ଟଲ୍ କରିଛୁ। 60 ଫିଟ୍ ଲଙ୍ଗ ଅଛି, 45 ଫିଟ୍ ୱାଇଡ୍ ଅଛି ଏବଂ ରେକର୍ଡସ୍ ବୁକ୍ ଅଫ୍ ଇଣ୍ଡିଆକୁ ଆମେ ଅଫିସିଆଲି ଏକୁ ଅନୁରୋଧ କରିଥିଲୁ ଏବଂ ସେମାନେ ଆମକୁ ପରମିସନ୍ ଦେଇଥିଲେ ଆଟେମ୍ପ୍ଟ କରିବା ପାଇଁ, ନୂଆ ୱାର୍ଲଡ ରେକର୍ଡ ସ୍ଥାପନ କରିବା ପାଇଁ। ମୁଁ ଭାବୁଛି ସାରା ବିଶ୍ୱରେ ଖ୍ରୀଷ୍ଟମାସ ଅବସରରେ ସମସ୍ତେ ଦେଖିବେ ପୃଥିବୀର ସବୁଠୁ ବଡ଼ ଆପେଲ ସାନ୍ତାକ୍ଲଜ ପୁରୀ ବିଚ୍ରେ।
ये सांता क्लॉज बना है विद एप्पल्स एंड इससे बीच में एक मैसेज भी है वर्ल्ड पीस का, जो कि बहुत ही प्यारा मैसेज है, क्योंकि आज की दुनिया में, पूरी दुनिया में बहुत ही ज़्यादा वॉर छिड़े हुए हैं और कितनी रायट्स होती हैं, कितने वॉर्स होते हैं रिलीजन के नाम पे। So it's very important for us कि we live with peace.